ରାଜ୍ୟରେ ଖୁବ୍ ଶୀଘ୍ର ସଂକ୍ରମଣ ସ୍ଥିତିରେ ଆସିବ ସୁଧାର। 5% ତଳକୁ ହାର ଖସିବାର ସମ୍ଭାବନା ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ପୂର୍ବରୁ ରହିଥିବା ଜଟିଳ ମାମଲା ଯୋଗୁଁ ବଢୁଛି ମୃତ୍ୟୁ ସଂଖ୍ୟା। କରୋନା ଯୋଗୁଁ କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। 16,29,71,000 ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 87,657 ଉଠା ଦୋକାନୀ। କାରାବାସଠୁ ବଳି ପଡ଼ିଛି କରୋନା କଷଣ। ଜାମିନ ପାଇ ବି ଜେଲରୁ ମୁକୁଳି ପାରୁନାହାନ୍ତି କଏଦୀ। କୋର୍ଟ କଚେରୀ ବନ୍ଦ ଥିବାରୁ ହୋଇପାରୁନି ମାମଲାର ଶୁଣାଣି। ବାହାରକୁ ଆସିବାର ବାଟ ଚାହିଁ ରହିଛନ୍ତି ସମ୍ବଲପୁର ଜେଲରେ ଅନେକ କଏଦୀ। କଡ଼ା ନିୟମ ସତ୍ତ୍ୱେ ସୁଧୁରୁ ନାହାନ୍ତି ଅସାଧୁ ଅଧିକାରୀ। ପ୍ରତିଥର ପ୍ରତାରଣାର ଶିକାର ଗରିବ ହିତାଧିକାରୀ। କେନ୍ଦ୍ରାପଡ଼ା ନୋଧାବସନ୍ତ ସମବାୟ ସମିତି ଡିଲର ପଏଣ୍ଟରେ ମହାଦୁର୍ନୀତି ଅଭିଯୋଗ। 6 ମାସ ବଦଳରେ ମିଳୁଛି 2 ମାସର ରାସନ। ମନୋବଳକୁ ଦୋହଲାଇ ପାରିନି କରୋନା କଷଣ। ପକ୍ଷୀ ଓ ବୁଲା ପଶୁଙ୍କ ଭୋକ ମେଣ୍ଟାଉଛନ୍ତି ସୋରର ଜୀବପ୍ରେମୀ ସୁରେନ୍ଦ୍ର। ଦୀର୍ଘ ବର୍ଷ ହେଲା ନିରନ୍ତର ଯୋଗାଇ ଆସୁଛନ୍ତି ସେବା। ସ୍ୱଳ୍ପ ଆୟରେ ବି ପଶୁପକ୍ଷୀ ସେବା ଜାରି ରଖି ସୃଷ୍ଟି କରିଛନ୍ତି ଉଦାହରଣ। ପରିଣତ ବୟସରେ ବି ହାଡ଼ଭଙ୍ଗା ପରିଶ୍ରମ। 55 ବର୍ଷ ଧରି ସାଜିଥିବା ରୋଜଗାରର ମାଧ୍ୟମକୁ ଏବେ ବି ଛାଡ଼ି ନାହାନ୍ତି। କାନ୍ଧରେ ବୋହି ସମସ୍ତଙ୍କ ପାଖରେ ପାଣି ପହଞ୍ଚାଉଛନ୍ତି ଉଦଳାର ପାଣିର ମଣିଷ କୃଷ୍ଣ ମହାକୁଡ଼। ନିଜ ଅଞ୍ଚଳରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ବୁଲେଟିନ୍ ଆରମ୍ଭ କରିବା କିଛି କରୋନା ସମ୍ପର୍କିତ ଖବରରୁ।